ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବିରୁ ଫେରାର ପଛରେ ହୋଇଛି ବିରାଟ ଷଡ଼ଯନ୍ତ୍ର। ଖୋଦ୍ ତା ସମ୍ପର୍କୀୟ ହିଁ ସାଜିଛନ୍ତି ଫେରାର ପଛର ଷଡ଼ଯନ୍ତ୍ରକାରୀ। ପୁଅ, ଭାଇ, ଶଳା ଏବଂ ପୁତୁରାଙ୍କ ଭଳି ଅତି ନିକଟ ସମ୍ପର୍କୀୟ ହିଁ ରଚିଥିଲେ ଫେରାର ପ୍ଲଟ୍। କେମିତି ସଫଳ ହେଲା ସେହି ଷଡ଼ଯନ୍ତ୍ର? ମଙ୍ଗଳାବାଗ ଥାନାରେ ଦିଆଯାଇଥିବା ଏହି ଏଫଆଇଆର୍ରୁ ହିଁ ସ୍ପଷ୍ଟ। ଏତଲା ଦେଇଛନ୍ତି ସେଦିନ ଏସ୍ସିବି ସର୍ଜରୀ ୱାର୍ଡରେ ହାଇଦର ରହୁଥିବା କ୍ୟାବିନ୍ ନମ୍ବର 5ରେ ପହରା ଦେଉଥିବା ଖୋଦ୍ ପୋଲିସ କନେଷ୍ଟବଳ ମହମ୍ମଦ ମୋସିମ। ମୋସିମ ଲେଖିଛନ୍ତି ଯେ ମାର୍ଚ୍ଚ 23ରେ ଚିକିତ୍ସା ପାଇଁ ହାଇଦରକୁ ସମ୍ବଲପୁରରୁ ପୋଲିସ ଏସ୍କର୍ଟରେ କଟକକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ହାଇଦର ପାଖକୁ ତା ପୁଅ, ଭାଇ କାଳିଆ, ପୁତୁରା କାଲା, ଶଳା ଏବଂ ଜ୍ୱାଇଁ ପ୍ରମୁଖ କ୍ୟାବିନ୍ରେ ଦେଖାକରି କଥା ହେଉଥିଲେ। ଗତ ଶନିବାର ଅପରାହ୍ନ ପ୍ରାୟ 4:30 ବେଳେ ସେ ପହରା ଡ୍ୟୁଟି କରୁଥିବା ବେଳେ ମଧ୍ୟ ଏହି ଲୋକମାନେ ହାଇଦର ପାଖକୁ ଆସିବା ସହିତ ହଠାତ୍ ତାଙ୍କ ଉପରକୁ କୌଣସି ଏକ ବିଷାକ୍ତ ପଦାର୍ଥ ପକାଇଥିଲେ, ଯାହାଫଳରେ ସେ ଅଚେତ ହୋଇଯିବାରୁ ଅଧିକ କିଛି ଜାଣିପାରିନଥିବା ମୌସିମ ଅଭିଯୋଗ କରିଛନ୍ତି। ଫଳରେ ତାଙ୍କ ଅଚେତର ସୁଯୋଗ ନେଇ ହାଇଦର ଖସି ପଳାଇଥିବା ଏତଲାରେ ମୌସିମ ଉଲ୍ଲେଖ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଇଏ କଟକ ସର୍ଜରୀ ୱାର୍ଡର ସେହି 5 ନମ୍ବର କ୍ୟାବିନ୍, ଯେଉଁଠାରୁ ଗତ ଶନିବାର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚମ୍ପଟ ମାରିଛି ଗ୍ୟାଙ୍ଗଷ୍ଟର ହାଇଦର। ସେପଟେ ଜେଲ୍ ବିଭାଗର ଡିଆଇଜି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର ଜଣାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଣେ ହାଇଦରର ପତ୍ନୀ ହସିନା ବିବି ଆଜି ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇଦର ଫେରାର ଘଟଣାରେ ତାଙ୍କ ପରିବାର କି ସମ୍ପର୍କୀୟଙ୍କ ହାତ ନାହିଁ, ଯାହା ଅଭିଯୋଗ ହେଉଛି ସବୁ ମିଛ।
ଯଦି ସେଭଳିଆ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରିବୁ, ଇନକ୍ୱାରିରେ ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ କାହାର ଷଡ଼ଯନ୍ତ୍ର ବି ହେଇଛି କି ଜେଲ୍ ସାଇଡ଼ରୁ କିଏ ଏସ୍କେପ୍ କରାଇବାରେ ସାହାଯ୍ୟ କରିଛନ୍ତି କି କ'ଣ ହେଇଛି, ସେଗୁଡ଼ା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତଦନ୍ତ ଚାଲିଛି, ଆମେ ତଦନ୍ତ ଯେତେବେଳେ ମାନେ ଚାଲିଛି ସେ ବିଷୟରେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
लेकिन अभी सब बच्चों का नाम कहती नहीं, बच्चा लेके भाग गया, ये लेके भाग गया, वो लेके भाग गया, तो हमरे जानते ही नहीं तो बच्चा लेके गया तो कौन लेके गया वो रब जानता है। वो हमरे पुलिस वाले जब कहती नहीं और अनपढ़ में है तो वो था, मैं तो पुलिस वाले को साहाଯ୍य करती हूँ, मैं कुछ पुलिस वालों को उल्टे में भी कहती हूँ नहीं।
ଆଜି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କମିଶନରେଟ୍ ପୋଲିସରେ ଆତ୍ମସମର୍ପଣ କରିଛି ହାଇଦରର ଜଣେ ପୁରୁଣା ସହଯୋଗୀ ସଲ୍ଲୁ ଓରଫ ୟାକୁବ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିବା ସଲ୍ଲୁ ହାଇଦରକୁ ଏସ୍ସିବିରେ ବିରିୟାନୀ ଖାଇବାକୁ ଦେଇଥିବାର ଅଭିଯୋଗ ରହିଛି। ତେବେ ଏଠି ପ୍ରଶ୍ନ, ୟାକୁବ କିଏ? ହାଇଦର ସହିତ ତାର କି ସମ୍ପର୍କ? ସୂଚନା ଅନୁସାରେ କଟକ ମହାନଦୀ ବିହାରର ୟାକୁବ ଏକାଧିକ ଥର ହାଇଦରକୁ ଏସ୍ସିବିରେ ଭେଟିଥିଲା। ଏକ ବୋମାମାଡ଼ ଘଟଣାରେ ସେ ଜେଲ୍ ଯାଇଥିଲା। ସେଠି ହାଇଦରର ପୁଅ ସହିତ ଭେଟ ପରେ ଆସି ହାଇଦର ଗ୍ୟାଙ୍ଗରେ ମିଶିଥିଲା। ଏମିତିକି ହାଇଦରର ଅପରାଧିକ କାର୍ଯ୍ୟକଳାପକୁ ମଧ୍ୟ ବୁଝୁଥିଲା ୟାକୁବ। ତା ନାଁରେ କଟକର ବିଭିନ୍ନ ଥାନାରେ ଦାଦାବଟି, ଡକାୟତି ଭଳି ମାମଲା ରହିଛି। ତେବେ ହାଇଦର ଫେରାର ମାମଲାରେ ସେ ନିଜ ଆଡ଼ୁ ଆତ୍ମସମର୍ପଣ କରି ପୋଲିସକୁ ସହଯୋଗ କରିବ ବୋଲି କହିଛି। ହେଲେ ସେଥିରୁ ଅପରେସନ ହାଇଦରକୁ ସଫଳତା ମିଳିବ ନା ଦିଗହରା କରିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଏଭଳି ସ୍ଥିତିରେ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଆଜି ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇଦରକୁ ପ୍ରୋଟୋକଲ ଅନୁସାରେ ଚିକିତ୍ସା ପାଇଁ ଏସ୍ସିବିକୁ ପଠାଯାଇଥିଲା। ଆଗରୁ ମଧ୍ୟ ସେ ଦୁଇଥର ଏସ୍ସିବି ଯାଇଛି।
ଯେକୌଣସି ବନ୍ଦୀ ଅସୁସ୍ଥ କାରଣରୁ ତାକୁ ଆମେ ମେଡ଼ିକାଲ ପଠାଇ ପାରିବୁ, ସବଜେକ୍ଟ ଟୁ କଣ୍ଡିସନ୍। ଇଏ ଯେହେତୁ ଇଏ ତାକୁ ଆମେ ତାଠୁ ଆମର ଡିଜିଙ୍କ ପରମିସନ୍ ଆଣି ଆଉ ପଠାଇଥିଲୁ। କିନ୍ତୁ କଟକକୁ ସେ ଗତ ଦୁଇଥର ଯାଇଥିଲା, ସେ ଗତ ଲେଖିଦେଇଛନ୍ତି ଚେକଅପ୍ ପାଇଁ। ହଁ, ତେଣୁକରି ଏଇ ମାସରେ ତାର ଏଇଟା ଥାର୍ଡ଼, 19ରେ ଥରେ, ଆଉ ଥରେ ଯାଇଥିଲା, ଏଇଟା ହେଉଛି ଥାର୍ଡ଼ ଟାଇମ୍ ସେ ଯାଇଛି।
ହାଇଦର ଫେରାରକୁ 2 ଦିନ ବିତିଗଲାଣି, ପୋଲିସର ହାତ ଏବେ ବି ଖାଲି। ଏବେ ଅପେକ୍ଷା ଗ୍ୟାଙ୍ଗଷ୍ଟରର ସହଯୋଗୀ ସଲ୍ଲୁର ଆତ୍ମସମର୍ପଣ ପୋଲିସକୁ କି ନୂଆ ସୁରାଗ ଦେଉଛି, କେବେ ଧରାପଡ଼ୁଛି ହାଇଦର ଓ ତାର ଫେରାର ପଛର ଷଡ଼ଯନ୍ତ୍ରକାରୀଙ୍କ ପର୍ଦ୍ଦାଫାଶ ହୋଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।